ଏ ଦିଅରେ ଦିଅ, ମୋ ଝିଅକୁ ପିଇବରେ, ଦିଅ ତାକୁ ରେ।
ପିଇବା ପାଇଁ ମନା କରୁଛି, ବସ।
ହେସ୍ ହେଇ କେଲି, ସେ ଅନେଇକି ରହିଛି କେମିତି ଖାଇବ ବୋଲି।
ଏତେ ନିରୀହ ପିଲାଟା ଅନେଇକି।
ହଁ ପରା।
ଦୟା ନାଗୁଛି।
ହଁ ପରା।
ଏ ମୁଢ଼ିଟା ଭଲ ଲାଗୁଛି।
ଆଉ ଦେଖିଲା ଦୟା ନାଗୁଛି, ଅନେଇକି ପିଅ ଟିକେ।
ସେଟା ବେଶୀ ଦିନ ଜାଣ କରିଦିଅ, ଏଇଟା ଠିକ ଅଛି।
ଦେଖିଲା ବେଳକୁ
ଏ ଦଉନା କି?
ଚାହୁଁଛି ପିଇବା ପାଇଁ, ବଟ୍
ଦିଅ ଏତିକି।
ଇସ୍।
ଏ ଆଉ ଗୋଟେ ଆଇଟମ୍ ଆସିଗଲା।
ହେଇ, ଟିକେ ପାଟିରେ ମାରିଦିଅ।
ଆଉ ଗୋଟେ ଆଇଟମ୍ ଆସିଗଲା।
ଟିକେ ପାଟିରେ।
ନା ନା। ଆଉ ମିଠା ମିଠା କଥା ତାର।
କ'ଣ ତାକୁ ଅନାନି, ଗେଲି ଖାଇବ ତାକୁ। ଏଇ ସବୁ କାମୁଡ଼ି ଖାଇଲେ ତ ଛାଡ଼ି ଦିଅ।
ନା ଗେଲି ଖାନା ଲୋ।
ଏଇ ସବୁ ନେଇକି ପାଟିରେ ପୁରଉଛି।
ଖାଉ, ଦେଇଦେ ନାନା, ଖାଇଦେ ନାନା, ଖାଇଦେ। କିଛି
ଏ ନାଇଁ, ଦିଅ ତାକୁ, ମୋ ଝିଅକୁ ଦିଅ, ସେ ଖାଇବ ଟିକେ, ତାକୁ ଦିଅ। ଦି ଜଣ ମୁହଁ ଲଗେଇ ଦେଇ ସାରିଲେଣି ତା ଭିତରେ ଦି ଜଣ। ହଁ, ତୁ ମୁହଁରେ ଗୋଟେ ପାଟିରେ ପୁରା, ସିଏ ଗୋଟେ, ବାସ୍। ହଁ, ଏଇ ଅନନ, ଟିକେ ଦେଖିବା ଆସ, ଅନ ଆସ ଟିକେ, ଅନ ଦେଖିବା ଆସ, ଅନ ଏଇ ଅନ ଟିକେ ଦିଅ ଚଳ। ଏ ତା ମୁହଁ କେମିତି ହେଇଗଲାଣି ନାଇଁ? ଅନ ଦେଖ ଦେଖ, ଜବରଦସ୍ତି ପୁରା ଖାଉଛି।
ଖାଇଦିଅ, ଖାଇଦିଅ, ଦାନ୍ତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to our new vlog. ସକାଳୁ ସକାଳୁ ମୋର ଆଉ ମୋ ଝିଅର ଗାଧୁଆ ପାଧୁଆ ପୁରା ଶେଷ ଏବେ। ଓହୋ, ତମକୁ ବି ମୁଁ ଭୁଲି ଯାଇଛି, ତମର ବି ଗାଧୁଆ ପାଧୁଆ ଶେଷ ହେଇଯାଇଛି। କ'ଣ ହେଲା, କାନ୍ଦିଲ କ'ଣ ପାଇଁ? ହଁ, ଖାଇବ? ହଉ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ସବୁ ଚାଲିଛି ଘରେ ଦେଖିବା ଟିକେ। ଖାଲି ଦେଖନ୍ତୁ ଏ ମା ଝିଅ ଦି ଜଣ କ'ଣ କରୁଛନ୍ତି। ଏଇ ଓ ନା, ଏଇ କ'ଣ ଚାଲିଛି ଭିତରେ? ହଁ ହେଲି।
ମାମା ସହିତ ଖେଳୁଛି।
କ'ଣ ଚାଲିଛି କ'ଣ? ଓଢ଼ଣା ପକେଇ ଦେଇକି ଦି ଜଣ ତାଙ୍କର ଭିତରେ କଥା ହଉଛନ୍ତି। ଆଉ କ'ଣ ହେଇଛି? ପାଟିରେ ଆଙ୍ଗୁଳ କ'ଣ ପାଇଁ ପୁରଉଛ?
ଆମ ଗେଲି ତ ଆଜି ଗାଧୋଇ ପାଧେଇକି ପୁରା ରେଡି ହେଇଗଲାଣି, ବୁଲିବା ପାଇଁ ଯିବ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଖରା କେତେ ଜୋରରେ ହେଉଛି, ବହୁତ ଜୋରରେ ଖରା ଆଜି ହେଉଛି। ଆଜି ଜଣେ ନୂଆ ଲୋକ ଆଜି ଛାତ ଉପରକୁ ଆସିଛନ୍ତି କପଡ଼ା ଶୁଖେଇବାକୁ। ମମିଙ୍କର ଆଉ ଯେହେତୁ କପଡ଼ା ଆସି ଶୁଖଉଛି, ମମି ବି ଆସିଲେ ତାଙ୍କ ସହିତ ହେଲ୍ପ କରିବାକୁ। ଆଜି ବହୁତ ଜୋରେ ଖରା ହଉନି ମମି? କାଲି ବର୍ଷା କଣ୍ଟିନ୍ୟୁ ହେଲା, ଆଜି ଦେଖ ଖରା କେମିତି ହେଉଛି।
ଖରା।
ହଉ ହଁ ବା, ଦେଖୁନୁ କେତେ ପୋଡ଼ି ଯାଉଛି ଦେହ ହାତ। ପଳେଇ ଚାଲ। ଆଉ କ'ଣ ସବୁ ଆଜି ସକାଳୁ କପଡ଼ା ଯେଉଁ ଏତେ ଶୁଖେଇଲଣି, ସେଟା କେମିତି ଲାଗୁଛି? ଡେଲି ତ ଆମେ ଶୁଖଉଛୁ, ଆଜି ଫାର୍ଷ୍ଟ ଟାଇମ୍ ଶୁଖଉଛୁ, କ'ଣ କେମିତି ଲାଗୁଛି? Very bad.
ୟା।
ତମ ଇଂଲିଶ ଶୁଣିକି ମୋତେ ବହୁତ ଡର ଲାଗୁଛି। ୟା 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 और कुछ? ୱାଓ, ଇଂଲିଶ ହେଲା। ଆଉ ମମି କ'ଣ କହୁଛ, ଖାଇବା କ'ଣ ହେଲାନି ନା ହେଇନି କିଛି?
ଖାଇବା ମୁଁ ଯାହା କରିମି ଖାଇତେ, ମୁଁ କରିନି ଖାଇତେ।
କ'ଣ ହେଇଛି ତଥାପି କିଛି କଲନି ନା ନାଇଁ?
ତିଆରି କରିମି ନା ଆଉ।
କ'ଣ ହେଇଛି କ'ଣ?
ହେଇନାହିଁ, ହବ, ସବୁ ଅଛି, ହବ। କାଲି ତିଆରି କରିବା ହେଉଛି କଥା ତ। ରବିବାର ଡେରି, ରବିବାର ଡେରିରେ ହବ ଆଉ ତ ଘରେ ଅଛନ୍ତି ଆଉ।
ହଉ, ଆଉ ତ ରବିବାର କ'ଣ କିଛି ଆଇଁଷ ଉପରେ କିଛି ହବ କି ନାହିଁ?
କହୁଥିଲେ ତ ବାପା ମଟନ ଆଣିବେ ବୋଲି, ଆଉ କ'ଣ କରିବି?
ମଟନ?
ଆଣିବି ମଟନ ଆଣିବି, ଚିକେନ ଆଣିବି, କ'ଣ ଆଣିବି?
ମଟନ, ଡାଇରେକ୍ଟ ମଟନ ପଳେଇଲେ ନା, ଆଇଁଷ କନି ଡାଇରେକ୍ଟ ମଟନ।
ନା।
ଏତେ ବଡ଼।
କହୁଥିଲେ ସତ ବା, ଏଟା ମିଛ ନୁହେଁ, ସତରେ ପା ହବ, ଏଟା ଦେଖିବ।
ହଉ ଦେଖିବା ଆଉ। ହଉ।
କହୁଥିଲେ ତାଙ୍କର କ'ଣ କରିବେ କ'ଣ କରିବେ।
ଇଏ ତ ଅଧା ଖାଲି ମୋ ଝିଅର ଖାଲି ସବୁ କ'ଣ ଏଇ ସବୁ ତା ଡ୍ରେସ୍ ସବୁ ରହିଛି ବୋଧେ, କପଡ଼ା ସବୁ ରହିଛି ମେଞ୍ଚେ।
ତାର ତ ତାର ତ ବେଶୀ।
ଟିକେ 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 ସବୁ। ହଉ ହଉ, ମୁଁ ତଳକୁ ଯାଉଛି, ପ୍ରବଳ ଖରା ହେଉଛି।
ଇଏ ତ ନାହାନ୍ତି, ମାର୍କେଟ ଯାଇଛନ୍ତି, ଆସିକି ପହଞ୍ଚିଲେଣି ବୋଧେ, ଗାଡ଼ି ସାଉଣ୍ଡ ହେଲାଣି। ଦେଖିବା ଚାଲ, ଆସିକି ପହଞ୍ଚିଗଲେ।
ଏବେ ଆସୁଛ?
ହଁ।
ଏତେ ସମୟ କ'ଣ ଲାଗିଲା?
ଏତେ ସମୟ କ'ଣ ହେଇଗଲା? ଆସି ମଟନ ନେଇକି ଆଇନି ପୁରା ବାପା କହିଲେ।
ଦେଖାଅନି।
ବହୁତ ମଟନ।
ମଟନ ଭିତରେ ଏଗୁଡ଼ା ସବୁ ପୁରେଇ ଦେଇକି ଆଣିଛ?
ୟା ଦେହରେ କ'ଣ ଏଟା ଜରିରେ ରହିଛି? କ'ଣ ପ୍ରୋବ୍ଲେମ୍ କ'ଣ ଅଛି? କିଛି ନାହିଁ।
ହେ ପ୍ରଭୁ!
କ'ଣ ହେ ପ୍ରଭୁ?
କ'ଣ କହିବୁ, ପୁଅ ଛୁଆଙ୍କର କିଛି ନାହିଁ।
ଆସିଗଲା।
ଆଇଁଷ ନିରାମିଷ କିଛି ନାହିଁ, ସବୁ ଗୋଳେଇ ଘାଣ୍ଟିକି ଦେଇ ଦଉଛନ୍ତି।
ହଁ।
ଆଉ କ'ଣ କ'ଣ ସବୁ ଆସିଛି ଦେଖ।
ଧନିଆ ପତ୍ର ଆସିଛି, କାଶ୍ମୀର ଲଙ୍କା ଗୁଣ୍ଡ ଏଭରେଷ୍ଟର, ଏଟା ବି ଆସିଛି, ଚିକେନ ବି ନେଇ ଆସିଛି।
ଚିକେନ ମସଲା।
ପାଉଡର, ହଁ, ମସଲା।
ଓ ବା ଆଣିଥିଲ କାଲି, ପୁଣି କାହିଁ?
ସେ ଗୋଟେ ଟାଇମ୍ ସରିଯାଉଛି ଦୁଇଟା, ସେଥିପାଇଁ ଆଉ ଦୁଇଟା ନେଇ ଆସିଛି। ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ଚାଲ, କାର୍ଯ୍ୟକ୍ରମ ଷ୍ଟାର୍ଟ କର, ଆଉ ଲେଟ୍ କରନି।
ଆଜି ମୁଁ ଛୁଟିରେ ଅଛି।
ଛୁଟିରେ କି? ଆଉ ସଣ୍ଡେରେ ଏମିତି ଛୁଟି ନା କି ତମେ?
ଆଜି ତମେ ରୋଷେଇ କରିବ।
ଆଉ ମଟନ ନା ମୁଁ କରିବି।
ହଁ, ହଉ, ଯାଇକି ପ୍ୟାଣ୍ଟଟା ପାଲଟିକି ଗାମୁଛା ଅଣ୍ଟାରେ ଭିଡ଼।
ମୁଁ ରୋଷେଇ କରିବି।
ଭିଡ଼ିକି ଆସିକି ମଇଦାନ ଉପରେ ଆସିକି ପହଞ୍ଚ।
ହଁ, ହଉ, ଠିକ୍ ଅଛି। ଝିଅ ସେ କ'ଣ କରୁଛି?
ଝିଅକୁ ମମି ଖୋଇଦେଲେ, ଖାଇଦେଲା, ବସିକି ଟିଭି ଦେଖୁଛି। ଚାଲନ୍ତୁ ଦେଖିବା କ'ଣ କରୁଛି।
ଟିଭି ଦେଖୁଛି ସେ? ହଉ, ରଖ ରଖ।
ଗେଲିମା, କ'ଣ କରୁଛ? ଟିଭି ଦେଖୁଛ? ହେଁ, ଗେଲିର ଏତେ ନିଶା ହେଇଗଲାଣି, ଜେଜେମା ପାଖରେ ବସିକି ଟିଭି ଦେଖୁଛି, ଚୁପ୍ କିଣି ରହିଯାଇଛି।
ବସିକି ଚାଲିଛି। ମଟନ୍ ଏବେ ଧୋଇକି ନେଇ ଆସିଲି। ପ୍ରିୟା ତାଙ୍କର ଲୁଣ ଆଉ ହଳଦୀ ଏବେ ପକେଇ ଟିକେ ଗୋଳେଇ ଦେବେ। ଆଳୁ ବି ରହିଛି, ଭାଜିବ। ହଁ, ପକଉନ। ବାସ୍, ହଳଦୀ ଟିକେ ପକେଇ ଦିଅ। ଆଉ ଟିକେ ପକାଅ। ବାସ୍ ବାସ୍, ଏତିକି ଗୋଳେଇ ଦିଅ ଟିକେ। ମୁଁ ଏପଟରେ ଆଳୁ ଭାଜିଲିଣି, ପ୍ରିୟା ସେପଟରେ ବସିଛନ୍ତି, ପିଆଜ ଆଉ ଅଦା ରସୁଣ ଛଡ଼େଇବେ। ତାଙ୍କୁ ବି ଟିକେ ଛଡ଼େଇବାରେ ଟିକେ ହେଲ୍ପ କରିବା ନା କ'ଣ କହୁଛନ୍ତି? ଏକା ପାରିବ?
ରସୁଣ ଦେଖିକି ଆଣିବି।
ରସୁଣ ଦେଖିକି ଆଣିବ ତ ସେମାନେ ଦେଉଛନ୍ତି, ନିଜେ ବାଛିକି ଦେଇ ଦେଉଛନ୍ତି, ପୁଣି ବାଛିବୁ କେଉଁଠି ରସୁଣଟା? ୟା ପରେ ତୁମେ ଯିବ ମାର୍କେଟିଂ କରିକି ଆଣିବ। ଆଣିବ ନା? ହଁ, ପଳେଇବ।
ସ୍କୁଲରୁ ନେଇ ଆସ।
ଇ ସ୍କୁଲର ତମ କ'ଣ ବିକ୍ରି ହେଉଛି ନା କ'ଣ ଅଦା ରସୁଣ?
ସ୍କୁଲରୁ ଆସିଲା ବେଳକୁ ନେଇକି ଆସିବ।
ହଉ ଛଡ଼ା, ହେଲ୍ପ କରିବି ନା ଛଡ଼େଇ ଦେବ?
ତମେ ସେଠି କ'ଣ କରୁଛ କର।
ଧରି ଦେଇଛ ତ ମୋତେ ଆଉ।
ଆଗେ ପିଆଜରେ କାଟିଦେବି?
ନାଇଁ, ଅଦା ରସୁଣ ଛଡ଼ା ମୁଁ।
ପିଆଜ ଟାଇମ୍ ଲାଗିବ ନା।
ପିଆଜ ମୁଁ କାଟି ଦେଉଛି।
ପିଆଜ କାଟିଦବ।
ହଁ, କର।
କିଏ ୱାଓ, କି ବାସ୍ନା! କ'ଣ ଏତିକି ବେଳରୁ ମହକିଲାଣି।
କି ବାସ୍ନା ହଉଛି?
ଦେଖାଅନି।
ମସଲା ଚାଲିଛି, ସରିନି, କଷା ଚାଲିଛି।
ମସଲା କମ୍ ହେଲା କି ନା ଠିକ୍ ଅଛି?
ନାଇଁ, ଠିକ୍ ଅଛି।
ନା, ବାସ୍ନା ବହୁତ ବଢ଼ିଆ ଅଛି।
ରେଡି, ଏବେ ମଟନ ପକେଇବା। ହେଇଗଲାଣି ମସଲା।
ଏବେ ମଟନ୍ ପକେଇବ?
ହଁ, ମଟନ ରେଡି।
ଡାଇରେକ୍ଟ ଏଇଥିରେ କରିବ?
ହଁ।
ଗଳି ପଡ଼ିବ ଦେଖି।
ବାସ୍, ମଟନ ରେଡି। ଏଇ ଇଏ କ'ଣ ଏଗୁଡ଼ା କ'ଣ ସୁନା ଚେନ୍ ନା କ'ଣ ପକେଇଛି ମମି? ଦେଇଛି କିଏ?
ଆଉ ରୂପା ଚେନ୍ ପକେଇବି।
ନା, ଦେଇଛି କିଏ? ଚେନ୍ଟା କିଏ ଦେଇଛି?
ଚେନ୍ଟା ଆସିଥିଲା, ସେଣୁ ଆସିଥିଲା ଗିଫ୍ଟ।
ସେଣୁ ଆସିନି, କିଏ ଦେଇଛି କହ।
ମମି ଦେଲା।
ମମି, ମମି କୁଆଡ଼େ ଗଲେ? ଏଠିକି ଆସ। ଇଏ ତମ ସାନ ପୁଅକୁ କ'ଣ ସୁନା ଚେନ୍ ଦେଲେଣି, ମୋର କାଇଁ? କାଇଁ ଦେଲେ? ତାକୁ ସୁନା ଚେନ୍ ମିଳିଲା, ମୋର କାଇଁ?
ତୋର ଅଛି, ତୋ ନା ଗୋଟେ ସିଏ।
କ'ଣ ମୁଁ ବୁଝିପାରେ, ତମ ଶାଶୁ ଦି ଜଣ କଥା କ'ଣ ସାନ ପୁଅ କ'ଣ ସୁନା ଚେନ୍ ମିଳିଲାଣି? ଏଟା ସୁନା ଚେନ୍ ସତରେ ନା?
ଅଛି ତ ଗଡରେଜରୁ କାଢିକି
ଆଁ? ନା, ଏଟା ସୁନା ଚେନ୍ ସତରେ ନା?
ତ ଆଉ କଣ ମିଛର?
ଏ ମତେ ଏଇଟା କାହିଁ ଡୁପ୍ଲିକେଟ୍ ଲାଗୁଛି। ଇଏ ମମି, ଇଏ ସତ ନା ମିଛରେ ଇଏ?
ଆଉ
ମମି ତାଙ୍କର ଖଜାନାରୁ ବାହାର କଲେଣି କ'ଣ ଏ ଦେଖିବା। ମୋ ପାଇଁ କ'ଣ କେବେ ଆସିବ ନା ନାଇଁ? କ'ଣ ସବୁ ଏତେ ଏଇ ସବୁ ଯେତେ ବଡ଼ ଯୋଉ ବାକ୍ସ, ତା ଭିତରେ କିଛି ଅଛି?
କୋଉ ବାକ୍ସରେ?
ରଖିଛୁ ବୋଧେ କିଛି ଲୁଚେଇ କିଛି।
କି ଲୁଚେଇ କ'ଣ ରଖିବି? ଆଉ ଦିଟା।
ଆଉ ଇଏ ଯୋଉ ଟୁଙ୍ଗ ଟୁଙ୍ଗ କରି ଯୋଉ ପିନ୍ଧିକି ବୁଲୁଛି କ'ଣ ପାଇଁ?
କେତେ ବାଟ ଗଲା ରୋଷେଇଆ ମହାଶୟ?
ନାଇଁ, ପଡ଼ିଛି, ମଟନ ପଡ଼ିଛି, ହେଇନି।
ପାଣି ଦେଇଛୁ କି? ନା ସେ ପାଣି
କଷା ଚାଲିଛି ଆଉ।
ବାସ୍ନା ବି ବଢ଼ିଆ ହେଲା।
କ'ଣ ତମ ଗାଡ଼ି ଘୋଡ଼ଉନ? ବର୍ଷା ପକେଇଲାଣି, ମୁଁ ଦେଖୁନୁ ପୁରା ଭିଜିକି କେମିତି ଆସିବୁ।
ଗାଡ଼ି ଘୋଡ଼ା ହେଇନଥିଲା?
ଘୋଡ଼େଇ ନା, ପୁରା ଭିଜିଗଲି ପୁରା ଘୋଡ଼େଇ।
ମୁଁ କହିଲି ତମେ ଆସିଲା ଯେତେବେଳେ ଘୋଡ଼େଇ ଦେଇଛ। ବଢ଼ିଆ ଟକ୍ ଟକ୍ ହେଇକି ଫୁଟୁଛି।
ହଁ, ଟକ୍ ଟକ୍ ଦେଖ, ମୋ ପିଠି ସବୁ କେମିତି ଭିଜିକି ଟକ୍ ଟକ୍।
ହଁ, ଶୁଖିଯିବ। ଏଇ ଖରା, ଏଇ ବର୍ଷା।
ଓହୋ।
ସାଙ୍ଗେ ସାଙ୍ଗେ ବର୍ଷା ହେଲେ ପୁଣି ଆଉ ଟିକେ ପରେ ଖରା ଦେଖିବ। ଡ୍ରେସଟା ଚେଞ୍ଜ କରିଦିଅ ନା।
ନାଇଁ, ଥାଉ।
ଗୋଟେ ଭଲ ଡ୍ରେସ୍ ପିନ୍ଧିଦିଅ। ଆଜି ସବୁ କିଏ ଆସିବେ ପୁରା।
କିଏ?
କିଏ ଆସିବେ, ଆସିଲେ ଦେଖିବ ଆଉ।
ଘର ଲୋକ ଆସିବେ ନା କ'ଣ?
ଆଳୁ ପକେଇଦେଲା।
ହଁ।
ଆମ ଗେଲିମା କ'ଣ କରୁଛନ୍ତି ଦେଖିବା। କାନ୍ଦି କାନ୍ଦି ଭୋକ ଲାଗିଲାଣି। ଏଣେ ମମି ଏଠି ଲୁଗା ଭାଗୁଛନ୍ତି। ବର୍ଷା ଜୋର ହେଲାଣି। ଗେଲିମା ଆମର ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ମୋ ପେଚି ମାଟା।
ଏଇ ଉଠିଲା, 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 ପଳେଇଚାଲ, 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 ଉଠିଲା, ଉଠିଲା।
ତମେ ଏଠି ବାପ ଝିଅ କେଲ, ସେଠି ମଟନ ମାନେ ଲାଗିଯିବ ଯେ। ନା ଗିଲିମା, ଗିଲିମା ନା ସବୁ ମାଟା।
ଆଳୁ ମାରୁଛ ମତେ। ଚାଲ, ଅଟା ପୁରା ତମ
ବଢ଼ା ସରିଲା ନା ତ?
ହଁ, ବଡ଼ା ସରିଗଲା, ଆସିକି ନେଇଯାଅ ସବୁ।
କୋଉଟା ସରିଲା, କୋଉଟା?
ଶାଗ ସରିଛି। କିଏ କୋଡ଼ା ନେବ କୁହ?
ସିଝିଛି ନା?
ଖାଇଲେ ଜଣା ପଡ଼ିବ।
ଦେଇଥାଅ।
ହେଲା।
ହୁଁ।
ଏତିକି ଏତିକି ଖାଇସାର, ଯଦି ବଳିଲା ନେବ ଆଉ।
ହଉ।
ହେଲା।
ହୁଁ।
ହଉ।
କେମିତି କ'ଣ ଟେଷ୍ଟ ହେଇଛି ସୁନା?
ଭଲ ହେଇଛି।
ଭଲ ହେଇଛି?
ମସ୍ତ ହେଇଛି।
ସିଝିଛି ନା?
ହୁଁ।
ସେଟା କ'ଣ ତା ପଞ୍ଜରା?
ହଁ, ପଞ୍ଜରା, ପଞ୍ଜରା।
ହଉ।
ମାମା, ଗୋଟେ ଭଲ ପିସ୍ଟା ଆସୁନୁ।
ହୁଁ।
ମାମା ଡାକ।
ମାମା ଝିଅକୁ କହିଦଉଛି ବା।
ହଁ, କ'ଣ କୁହ, କେମିତି କ'ଣ ମାଂସ ହେଇଛି, ମଟନ?
ହେଇନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଖାଇନ?
ସାଲାଡ ଖିଆ ହେଇଛି।
ସାଲାଡ଼ ଖିଆ ହେଇଛି, ଭଲ ଲାଗୁନି ନା? ହଁ, ଭଲ ହେଇଛି। ଟେଷ୍ଟ କର, ଟେଷ୍ଟ କର।
ଓକେ।
ଓକେ, ଖାଇନା ଓକେ।
ଖାଇ ନାହିଁ, ଝୋଳ ବାପା ଚାଖିକି ଯାହା ବି ତୁ ରୋଷେଇ କରୁଛୁ ମାନେ।
ଖାଅ, ଖାଅ, ଖାଅ। ହଁ।
ତୁ ରୋଷେଇ କରୁଛୁ ମାନେ ମସ୍ତ ହେଇଥିବ।
ଭଲ ହେଇନି?
ଭଲ ହେଇଥିବ।
ଭଲ ହେଇଯିବ। ହଉ, ଠିକ୍ ଅଛି। ତୋର ସରିଗଲାଣି, ଆଉ ଦରକାର କି ମଟନ? ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଦରକାର ନାହିଁ, ଚଳିବ। ହଉ, ଠିକ୍ ଅଛି।
ଆସିକି ପହଞ୍ଚିଲେ। ଆସିଗଲେ। ଆମ ଘରୁ ଘର ଲୋକ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଥଣ୍ଡା ଦିଆହେବ ଡ୍ରାଇଭରଙ୍କୁ। ନିଅ, ଥଣ୍ଡା ସହିତ ମିଠା। ଏଇଟା ନେ। ମା ଟିକେ ଅନା, ଭିଡ଼ିଓରେ ଆସିବ।
ରଲ ମୁଣ୍ଡ ମୁଣ୍ଡା ଦିଏନି, ଭିଡ଼ିଓ କରୁଛୁ ଟିକେ ମା ଦେଇଦେବ। ସବୁଦିନ ଭିଡ଼ିଓ କଣ କରୁଥିଲି, ତା ଝିଅ ଯେମିତି ହେଲା ବନ୍ଦ କରିଦେଇଛି।
କିଛି ହେଇନି। ଏଠି ବାପ ଝିଅ କ'ଣ କରୁଛ? ଲୁଚି ଲୁଚି ମିଠା ଖାଉଛ?
ମିଠା ଖାଉଛି।
ମିଠା ଖାଉଛ ଲୁଚି ଲୁଚି। ଆଉ କ'ଣ କହୁଛ?
ମୁଁ ଟିକେ ବିଜି ଅଛି ବର୍ତ୍ତମାନ ରମି ଗେମ୍ରେ, ସୋ don't disturb me.
ଆଉ ଏଇ ଚେନ୍ଟା ତମ ଶ୍ୱଶୁର ଦେଇଛନ୍ତି?
No.
ଆଉ?
This is my mother.
ହଁ, ବହୁତ ବଢ଼ିଆ ହେଇଛି। କେତେ, 24 କ୍ୟାରେଟ୍ ନା 22 କ୍ୟାରେଟ୍?
26।
24।
ୟା।
ହଁ।
ଦେଖନ୍ତୁ, ଆମ ଝିଅ ମିଠା ଖାଇଲେଣି। କେମିତି ଲାଗୁଛି ଗେଲିମା?
ସେ ମୋର ଦାନ୍ତ ଥାନ୍ତା କି?
ଆଉ ମମି, କ'ଣ କହୁଛ, ଭଲ ଲାଗୁଛି ନା?
କଣ ହୁଁ, ନେ, ଆଉ ଟିକେ ନଉନୁ ଟିକେ।
ନା ନା। ନା।
ଆଉ ନେ, ଆଉ
ନା ନା।
ନେ।
ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ।